କନ୍ଧମାଳ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ପରବର୍ତ୍ତୀ ପର୍ଯ୍ୟାୟ ଅପରେସନ ପାଇଁ ଆମେରିକାରୁ ଆସିବେ ଡାକ୍ତର। ପୂର୍ବରୁ ଯେହେତୁ ଆମେରିକାରେ ଏଭଳି ଏକ କ୍ରିଟିକାଲ ଅପରେସନ ସଫଳ ହୋଇଛି, ତେଣୁ ଏବେ ଆମେରିକାର ଡାକ୍ତରଙ୍କ ସାହାଯ୍ୟ ନିଆଯିବ। ଗତକାଲି ପ୍ରଥମ ପର୍ଯ୍ୟାୟ ଅପରେସନ 20 ଘଣ୍ଟା ଧରି ଚାଲିଥିଲା।
ଜଗା କାଳିଆଙ୍କୁ ସେହି ଜଗା କାଳିଆ ଭରସା।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ।
20 ଘଣ୍ଟାର ଅପରେସନ ଶେଷ ହୋଇଛି। ଗତକାଲି ସକାଳ 9ଟାରୁ ଆଜି ସକାଳ 5ଟା ପର୍ଯ୍ୟନ୍ତ ଚାଲିଥିଲା ଅପରେସନ। ଆଉ ଏହି ଅପରେସନ ଥିଲା ପ୍ରଥମ ପର୍ଯ୍ୟାୟ। 40 ଜଣିଆ ଡାକ୍ତରୀ ଟିମ୍ ଏହି ଅପରେସନ କରିଥିଲେ, ଯେଉଁଥିରେ ଥିଲେ ଜାପାନର ଡାକ୍ତର କେ ତାଇଜାୱା। ପରବର୍ତ୍ତୀ ଅପରେସନ ପାଇଁ ଆମେରିକାରୁ ଆସିବେ ଡାକ୍ତର, କାରଣ ଆମେରିକାରେ ଜର୍ଡନ ଓ ଆନିଶଙ୍କ ଅପରେସନ ସଫଳ ହୋଇଛି। ସେ ଅପରେସନ ମଧ୍ୟ ସମାନ କ୍ରିଟିକାଲ ଥିଲା, କିନ୍ତୁ ଆମେରିକାର ଡାକ୍ତର ଉଭୟ ଶିଶୁଙ୍କୁ ମାରାଥନ ଅପରେସନ କରାଇ ଅଲଗା କରାଇଥିଲେ। ଏଣୁ ଜଗା କାଳିଆଙ୍କର ମୁଣ୍ଡରେ ଆମେରିକା ଡାକ୍ତରଙ୍କର ଅପରେସନ ସଫଳତା ଆଣିବ ବୋଲି ଆଶା କରାଯାଉଛି। ରାଜ୍ୟ ସରକାର ଅପରେସନ ବାବଦରେ ଟିକିନିଖି ଖବର ରଖୁଛନ୍ତି।
ପ୍ରଥମ ଫେଜ୍ର ଅପରେସନ ସରିଛି। ବର୍ତ୍ତମାନ ସୁଦ୍ଧା ଜଗା ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ଅପରେସନ ସକ୍ସେସଫୁଲି ହେଇଛି ଏବଂ ସେକେଣ୍ଡ ଫେଜ୍ ଅପରେସନ ପ୍ରାୟ ଦେଢ଼ ମାସରୁ 2 ମାସ ପରେ ହେବ। ବର୍ତ୍ତମାନର ସିଚୁଏସନର ଡେଭଲପମେଣ୍ଟକୁ ଲକ୍ଷ୍ୟ କରିକି ଆମେରିକାରୁ ଜଣେ ଡକ୍ଟରଙ୍କୁ ଆଣିକି ସେଥିରେ ସହଯୋଗ ତାଙ୍କର ନେବୁ।
ଗତକାଲିର ଅପରେସନ ପରେ ଉଭୟ ଶିଶୁଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଓଡ଼ିଶାର ବିଖ୍ୟାତ ନ୍ୟୁରୋସର୍ଜନ ଅଶୋକ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଏହି ଅପରେସନ ଚାଲିଛି। ଆଉ ଡାକ୍ତର ମହାପାତ୍ରଙ୍କର କହିବା ଅନୁଯାୟୀ ଉଭୟ ଶିଶୁ ସୁସ୍ଥ ଅଛନ୍ତି ଏବଂ ପରବର୍ତ୍ତୀ ଅପରେସନ 2 ମାସ ଭିତରେ କରାଯିବ। ଏଣେ ବାହାରେ ବାପା ମା ଭଗବାନଙ୍କ ଭରସାରେ ରହିଛନ୍ତି।
ସେମାନଙ୍କୁ ଭେଣ୍ଟିଲେଟର ରଖାହେଇଛି। ଭେଣ୍ଟିଲେଟର ସେଇଟା 6 ସପ୍ତାହ, 8-6 ସପ୍ତାହ ପରେ ହବ। 10 ଘଣ୍ଟା କି ଯିବ।
ନାଇଁ, ଦେଖିନୁ ଯେ କହିଲେ ପିଲାମାନେ ଭଲରେ ଅଛନ୍ତି ବୋଲି କହି ଆସିଲେ ସାର୍ମାନେ ଆସିକି। ଚାଲିଛି, ନେବାଠୁ ଆରମ୍ଭ କଲେ ସବୁ 25 ଘଣ୍ଟା ହେଇଗଲା। କିଏ ଜାଣେ, ଏବେ ତ ଏଇଟା ଠିକ୍ ହେଇଛି। ସେ ଆଇସିରୁ ଆସିନି, କିଛି ନାହିଁ, ଜଣାପଡ଼ୁନି।
ବାପାଙ୍କ କାନ୍ଧ ସେମାନଙ୍କ ପାଇଁ ସୁଖ, ବାପାଙ୍କ କାନ୍ଧ ସେମାନଙ୍କ ଯାଆସର ମାଧ୍ୟମ। କଣ ବାପାଙ୍କର ବୋଝ ଏବେ ହାଲୁକା ହେବ? କେବଳ ବାପା ମା ନୁହନ୍ତି, ସାରା ଓଡ଼ିଶା ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଅପରେସନ ସଫଳ ହେଉ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ନୂଆଦିଲ୍ଲୀରୁ ଶବନମ ଆଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।